ଆଇଏଏସ୍ ଅଫିସର ଓଡ଼ିଶା ମାଟିର ଯିଏ ଆଞ୍ଚଳିକ ଦଳରେ ଜଏନ୍ କରିଛନ୍ତି, ପ୍ରଥମେ ତ ଆମେ ଓଡ଼ିଶାବାସୀ ହିସାବରେ ମୁଁ ସ୍ୱାଗତ ଜଣାଇବି, ଶୁଭେଚ୍ଛା ଜଣାଉଛି କି ଓଡ଼ିଶାର ଆଞ୍ଚଳିକ ଦଳକୁ ଜଣେ ଆଇଏଏସ୍ ଅଫିସର, ଜଣେ ମହିଳା ହିସାବରେ ସେ ଜଏନ୍ କଲେ। ଯଦି ଆଇଏଏସ୍ ଅଫିସର ହିସାବରେ ସୁଜାତା ରାଉତ ଗୋଟେ ଓଡ଼ିଶାର ବିକାଶ କ୍ଷେତ୍ରରେ, ମହିଳାମାନଙ୍କର ଉନ୍ନତି କ୍ଷେତ୍ରରେ, ସ୍ୱାବଲମ୍ବୀ କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଜାତା ରାଉତଙ୍କର ଅବଦାନ ଅନେକ। ଆଜି ମଧ୍ୟ ତାଙ୍କର ପାଦର ଚିହ୍ନ ଓଡ଼ିଶା ମାଟିରେ ଅଛି। ମହିଳା ସଶକ୍ତିକରଣ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ମିଶନ ଶକ୍ତି, ଓଡ଼ିଶାର ମା ମହିଳାମାନଙ୍କୁ ଗାଁ ରାସ୍ତାରେ ଉଠି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିଲା। ସିଏ ଯେତେବେଳେ ସେବାର ମନୋବୃତ୍ତି ନେଇ ଗୋଟେ ରାଜନୀତିକି ଆସିବେ, ଆପଣମାନେ ଚିନ୍ତା କରନ୍ତୁ କେତେ ଉନ୍ନତ ହେବ ଓଡ଼ିଶାରେ। ରାଜନୀତି କ୍ଷେତ୍ରରେ ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଆପଣମାନେ କୁହନ୍ତୁ, ସମସ୍ତେ ତ ବିଜେପି କି ସନ୍ତୁଷ୍ଟ ହେଇକିନା ତ ନିର୍ବାଚନରେ ଜିତେଇଥିଲେ ନା। ତ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର କାହିଁକି ସେମାନେ ମନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଘୃଣାର ଭାବ ଆସୁଛି? ପାର୍ଟିର ଗର୍ବ ଗରିମା ରଖିବା ପାଇଁ, ମହିଳା ସଶକ୍ତିକରଣ, ମହିଳା ସମ୍ମାନ ରଖିବା ପାଇଁ ଗୋଟେ ମହିଳା ଯେତେବେଳେ ନେତୃତ୍ୱ ନେବା ପାଇଁ ଆସିଛି, ଆମେ ସମସ୍ତେ ତାକୁ ସ୍ୱାଗତ କରିବୁ। ସହିତ ଗୋଟେ ଭଲ ଇଣ୍ଟରାକ୍ସନ୍ ହେଲା। ସେ ସବୁ ମହିଳାମାନଙ୍କ ସହିତ ଗୋଟେ କହିଲେ ହାର୍ଡ଼ୱାର୍କ କରିବା ପାଇଁ, ସବୁବେଳେ ମହିଳାମାନଙ୍କୁ କେମିତି ଆଗକୁ ନେଇପାରିବା, ମହିଳା ସମ୍ମାନ ଦେଖେଇ ପାରିବା, ଯେତେ ଯେତେ ଆମେ ହାର୍ଡ଼ୱାର୍କ କରିକି ନିଜ କାମ କରିପାରିବା। ତ ଆମକୁ କାମ କରିବା ପାଇଁ ଗୋଟେ ମେସେଜ ଦିଆଗଲା, do hard work for the Odisha people, only for the ମାନେ ଆମେ ଓଡ଼ିଶା ଇଣ୍ଟରେଷ୍ଟ ପାଇଁ ଯେତେରୁ ଯେତେ ଯେଉଁ ଯୁବପିଢ଼ି ଆମେ କହୁଛୁ, ଜେନ୍ଜି, ଆମେ ୟଙ୍ଗ ଜେନେରେସନ୍ କଥା କହୁଛୁ, ଗୋଟେ ଯୁବ ନେତୃତ୍ୱର ଆହ୍ୱାନ ଦିଆଗଲା। ସେ ଯୁବ ନେତୃତ୍ୱକୁ ଆହ୍ୱାନ ଦିଆଗଲା ଓଡ଼ିଶାକୁ, ଓଡ଼ିଶାର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ। ଯେଉଁ ଓଡ଼ିଶା ବର୍ତ୍ତମାନ ଅସୁରକ୍ଷିତ ହେଇଛି, ଯେଉଁ ଓଡ଼ିଶା ବର୍ତ୍ତମାନ ଲଲେସନେସ୍ ହେଇଛି, ବର୍ତ୍ତମାନ ଯେଉଁ ଭାବରେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ତଳକୁ ତଳ ଯେଉଁ ଖସୁଛି, ତାକୁ କେମିତି ରକ୍ଷା କରିପାରିବା, ସୁରକ୍ଷା ଦେଇପାରିବା, ବର୍ତ୍ତମାନ ସେଇ ବଡ଼ ବାର୍ତ୍ତା ନେଇକି ଆମେ ସମସ୍ତେ ଏକଜୁଟ ହେଇକି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସହଯୋଗରେ ଆମେ କେମିତି ଓଡ଼ିଶାକୁ ଆଗକୁ ନେବା, ସେ ମହିଳା ନେତୃତ୍ୱ କେମିତି ଆଗକୁ ଯିବ। ଯେତେବେଳେ ନନ୍ଦିନୀ ଶତପଥୀଙ୍କ କଥା ମନେ ପଡ଼ିଥିଲା, ସେତେବେଳେ ଓଡ଼ିଶାର ଆଉ ଗୋଟେ ମହିଳା ନେତୃତ୍ୱ କଥା ମଧ୍ୟ ସୁଜାତା ରାଉତଙ୍କ ଉପରେ ଦେଖାଯାଉଛି। ଆଶା କରୁଛି ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି, ସେ ନିଶ୍ଚୟ ତୁଲେଇବେ।